ଏ ପିଇସା ଆମର ଏ ସବୁ ଅଭିମାନ ଏଇଠି ଛାଡ଼ିଲା।
ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ସ୍ୱାମୀଙ୍କ ଜୀବନ ନେଇଗଲେ ଦୁର୍ବୃତ୍ତ। ସ୍ୱାମୀଙ୍କୁ ହାଣି ଜମିରେ ଫିଙ୍ଗିଦେଇ ଫେରାର ହୋଇଯାଇଛନ୍ତି। ଆଉ ଅନ୍ୟପଟେ ସ୍ୱାମୀଙ୍କ ହତ୍ୟାକୁ ଦେଖି ଛାତି ପିଟି କାନ୍ଦୁଛନ୍ତି ସ୍ତ୍ରୀ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବନ୍ଧମୁଣ୍ଡା ଗାଁରେ। ଗତକାଲି ରାତିରେ ଅଭିଯୁକ୍ତମାନେ ଏଭଳି ଘଟଣା ଘଟାଇ ସ୍ୱାମୀଙ୍କୁ ମାରି ଦେଇଛନ୍ତି। ତେବେ ସ୍ୱାମୀଙ୍କ ନାଁ ହେଉଛି ପ୍ରତାପ ସୁନ୍ଦରୀ। ପ୍ରତାପ ଚୁପିରିଙ୍ଗି ଛକରୁ ରାତି 10ଟାରେ ଘରକୁ ଫେରୁଥିବା ବେଳେ ଏଭଳି ଘଟଣା ନିଭାଇଛନ୍ତି ଦୁର୍ବୃତ୍ତ।
ସେ ଯାଇଥିଲେ ମେସିନ ଚଲେଇବା ପାଇଁ ଚୁପରିଙ୍ଗି, 10ଟା ରାତିରେ ଘରକୁ ଫେରୁଥିଲେ। ତାଙ୍କୁ ବାଟରେ ଏମିତି ସବୁ ମରାଧରା କରିଛନ୍ତି। ମୋର ପୂର୍ବ ଶତ୍ରୁତା ଥିଲା ଗାଁରେ ହାପି ମାର୍ଥା, ତା ଭାଇ କପି ମାର୍ଥା, ଅମିନ ମାର୍ଥା, ଦିନା ମାର୍ଥା, ହିନା ମାର୍ଥା ଆଉ ରଞ୍ଜନ ମାନସିଂହ, ଜିତି ମାନସିଂହ, କାହ୍ନୁଆ ମାନସିଂହ, ସଂଗ୍ରାମ ମାର୍ଥା, ଏଇସବୁ ମୋ ଘରେ 8 ଦିନ ତଳେ ପଶିକି ମୋ ଘରୁ ସବୁ ଜିନିଷ ପତ୍ର ଫୋପଡ଼ା ଫୋପଡ଼ି କରିକି ମୋ ଘରେ ନିଆଁ ଲଗେଇକି ଆସିଥିଲେ। ଧମକ ବି ଦେଇଥିଲେ, ଫୋନରେ ରେକର୍ଡିଂ ଅଛି। ଧମକ ବି ଦେଇଥିଲେ ତତେ ହାଣିଦବୁ ବୋଲି। ଆଉ ସେ ତ ଗାଁକୁ ଆସିକି ଯାଇଥିଲେ ମେସିନ ଚଲେଇବା ପାଇଁ, 10ଟା ରାତିରେ ଫେରୁଥିଲେ, ସେ ସବୁ ଜଗିକିରି ଏମିତି କରିଛନ୍ତି। ଆଉ ହଁ, କହିଥିଲୁ। ସିଏ କହିଥିଲେ ଯେ ତମ ସ୍ୱାମୀକି ଡକା, ଆଉ ସେ ଏମିତି ମାରିଦେବେ, ତାଙ୍କୁ ଡକା। ଯେ ଘଟଣା ହେଇଛି ତ ମାରିଛନ୍ତି ଆଉ।
କେମିତି ଜାଣିଲ କେମିତି?
ତେବେ ସ୍ୱାମୀ ପ୍ରତାପ ଜଣେ ଜେସିବି ଚାଳକ। ଘରକୁ ଫେରୁଥିବା ବେଳେ ବେଣୁମୂଳ ଗାଁ ନିକଟରେ ଛକି ରହିଥିଲେ ଦୁର୍ବୃତ୍ତ। ଫଳରେ ତାଙ୍କୁ ଗୋଡାଇ ଗୋଡାଇ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ସ୍ୱାମୀ ତଳେ ପଡ଼ିବା ପରେ ତାଙ୍କୁ ଟେକି ନେଇ ଜମିରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ ପରିବାର ଲୋକେ ଅନ୍ୟପଟେ ଫୋନ କରିବାରୁ ପ୍ରତାପଙ୍କ ଫୋନ ମଧ୍ୟ ସୁଇଚ୍ ଅଫ୍ ହୋଇଯାଇଥିଲା। ପରେ ପତ୍ନୀ ସନ୍ଦେହ କରି ସମ୍ପର୍କୀୟଙ୍କ ସହ ଖୋଜାଖୋଜି କରିବା ପରେ ରାସ୍ତାରେ ଚପଲ ପଡ଼ିଥିଲା। ଆଉ ଏହାକୁ ସନ୍ଦେହ କରି ଯିବା ପରେ ରାସ୍ତା ସାରା ରକ୍ତ ଛିଟା ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ପରେ ଜମିରେ ସ୍ୱାମୀ ପ୍ରତାପଙ୍କ ମରଶରୀର ଦେଖିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଆଉ ଏବେ ପୋଲିସ ପହଞ୍ଚି ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। କଣାସରୁ ବିଭାନ୍ଦର ବଡ଼ଜେନାଙ୍କ ରିପୋର୍ଟ, ପ୍ରତିଦିନ।